ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଥରେ ରାଧାରାଣୀ କ'ଣ କରୁଥିଲେ, ତାଙ୍କ ସାଙ୍ଗ ମେଳରେ ଏକ ମାଟିରେ ଛୋଟ ଛୋଟ ତିଆରି ଯେମିତି ଖେଳନ୍ତି ଲଡ଼ୁ ତିଆରି କରୁଥିଲେ। ଏମିତି ଗୁଲୁ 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 ଲଡ଼ୁ ତିଆରି କରୁଥିଲେ ଛୋଟ ଛୋଟ ଗୋଳା କରିକି। ସେଇ ସମୟରେ ତାଙ୍କ ସାଙ୍ଗସାଥିମାନେ ତାଙ୍କ ସହିତ ଥିଲେ ଓ ସେଇ ସମୟରେ ଦୁର୍ବାସା ଋଷି ସେଇ ରାସ୍ତା ଦେଇ ଯାଉଥିଲେ। ତ କ'ଣ ହେଇଛି, ରାଧାରାଣୀଙ୍କ ସେଇ ଛୋଟ ଛୋଟ ସାଙ୍ଗମାନେ ଯାଇକି ଦୁର୍ବାସା ଋଷିଙ୍କୁ ଡାକି ଆଣିଛନ୍ତି, ଆସନ୍ତୁ ବାବା, ଆପଣ ଲଡ଼ୁ ଖାଇବେ, ଆମର ରାଧାରାଣୀ ବନେଇଛନ୍ତି। ତ ଦୁର୍ବାସା ଋଷି ଭାବିଲେ, ହଁ ସତରେ ବୋଧେ ଲଡ଼ୁ ବନେଇଛନ୍ତି, ମୋତେ ଡାକୁଛନ୍ତି, ମୁଁ ଯାଉଛି ଖାଇବି। ତ ସେଇ ଜାଗାକୁ ଦୁର୍ବାସା ଋଷି ଆସିଯାଇଥିଲେ ଓ ରାଧାରାଣୀ ଦେଖିଲେ ମାଟିରେ ତିଆରି ଲଡ଼ୁ କରୁଛନ୍ତି। ତ ଦୁର୍ବାସା ଋଷି ଭାବିଲେ, ଆରେ ମୋତେ କ'ଣ ପିଲାମାନେ ମାଟିର ଲଡ଼ୁ ଖୁଆଇ ଦେବେ ନା କ'ଣ? ତ ସେଇ ଜାଗାରେ କ'ଣ ହେଇଛି, ସେଇ ରାଧାରାଣୀକୁ ତାଙ୍କର ସାଙ୍ଗମାନେ କହୁଛନ୍ତି, ବାବା ଆସିଛନ୍ତି, ଲଡ଼ୁ ଦଉନୁ, ଲଡ଼ୁ ଖାଇବେ। ତ ରାଧାରାଣୀ କ'ଣ କରିଛନ୍ତି, ସେଇ ବାବାକୁ କହୁଛନ୍ତି, ନିଅନ୍ତୁ ଏଇ ଲଡ଼ୁ ଖାଆନ୍ତୁ। ତ ଦୁର୍ବାସା ଋଷି କ'ଣ କରିବେ, ହାତରେ ତ ଲଡ଼ୁ ଧରିଛନ୍ତି, ଯଦି ନ ଖାଇବେ ଛୁଆମାନେ ଅପମାନିତ ହେଇଯିବେ, ନ ଖାଇଲେ ପୁଣି ସେ ଛୁଆ ଭାବିବେ ଆମେ ଦେଲୁ ସେ ଖାଇଲେନି। ତ ଛୁଆମାନେ କାହିଁକି ଅପମାନିତ ହେବେ ଭାବିକି ଦୁର୍ବାସା ଋଷି କ'ଣ କରିଛନ୍ତି, ସେଇ ମାଟି ଲଡ଼ୁକୁ ପାଟିରେ ପୂରେଇ ଦେଇଛନ୍ତି। ତ କ'ଣ ହେଇଛି, ଯେତେବେଳେ ସେଇ ମାଟି ଲଡ଼ୁକୁ ପାଟିରେ ପୂରେଇ ଦେଇଛନ୍ତି, ଯେମିତି ମହାପ୍ରସାଦ ଖାଉଛନ୍ତି ସେମିତି ସେ ଲଡ଼ୁ ସମ୍ପୂର୍ଣ୍ଣ ଭାବରେ ଲାଗୁଛି। ଦୁର୍ବାସା ଋଷି ସମ୍ପୂର୍ଣ୍ଣ ଆଚମ୍ବିତ ହୋଇଗଲେ, ଏ ମାଟି ଲଡ଼ୁ ଏମିତି କେମିତି ଲାଗିଲା? ସେଇ ଜାଗାରେ ଜାଣିପାରିଲେ ଯେ ରାଧାରାଣୀଙ୍କ ହାତରେ ଏମିତି ଏମିତି ଶକ୍ତି ଅଛି, ସେ ଯାହା ଛୁଇଁବେ ଅମୃତ ହେଇଯିବ। ଓ ସେଇଠି ଦୁର୍ବାସା ଋଷି କହିଥିଲେ ରାଧାରାଣୀକୁ, ତମ ହାତ ତିଆରି ଯିଏ ବି ଖାଇବ ସିଏ ସୌଭାଗ୍ୟଶାଳୀ ରହିବ, ତା ଭାଗ୍ୟ ନିହାତି ବଦଳିଯିବ। ସେଇ ଆଶୀର୍ବାଦ ଦେଇଥିଲେ ଓ ସେ ସେଠୁ ଚାଲି ଯାଇଥିଲେ। ଦେଖିଲେ ରାଧାରାଣୀଙ୍କ ହାତରେ କେମିତି ଶକ୍ତି ଅଛି, ମାଟି ବି ସୁନା ହେଇଯାଇଥାଏ। ତ ଆପଣ ରାଧାରାଣୀଙ୍କ ନାଁ ଯେତିକି ନେଇପାରିବେ ନିଅନ୍ତୁ, କାରଣ ରାଧାରାଣୀଙ୍କ ନାଁ ନେଲେ ମଧ୍ୟ ଆପଣ ସେମିତି ବନିବାରେ ଲାଗନ୍ତି। ଯେମିତି ରାଧାରାଣୀ ମା, ଆପଣ ବି ତାଙ୍କର ଏନର୍ଜିରେ ଆସିବାରେ ଲାଗନ୍ତି, ଆପଣ ସେମିତି ସୁନ୍ଦର ବନିବାରେ ଲାଗନ୍ତି, ଆପଣ ସେମିତି ପ୍ରେମରେ ଭରପୁର ହେବାରେ ଲାଗନ୍ତି, ଆପଣ ମଧ୍ୟ ସେମିତି ପବିତ୍ର ବନିବାରେ ଲାଗନ୍ତି। ତ ନିହାତି ଏ ଆଜିଠାରୁ ଏଇ କାମକୁ କରନ୍ତୁ, ରାଧାରାଣୀଙ୍କ ନାଁ ନିଅନ୍ତୁ। ରାଧେଶ୍ୟାମ।